ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ପ୍ରତିକ୍ରିୟା ରଖୁଥିଲେ ଗଣମାଧ୍ୟମକୁ ଏବଂ ଗଣମାଧ୍ୟମର ମଧ୍ୟ ସହଯୋଗ ଲୋଡ଼ିଛନ୍ତି କିଭଳି ଭାବରେ ଶୃଙ୍ଖଳିତ ଭାବରେ ଏଥରକ ରଥଯାତ୍ରା ସମାପନ କରାଯାଇପାରିବ ଏବଂ ଏକଥା ମଧ୍ୟ କହିଛନ୍ତି ଯେହେତୁ ମହାମହିମ ରାଷ୍ଟ୍ରପତି ମଧ୍ୟ ଆସୁଛନ୍ତି ଏଥର ରଥଯାତ୍ରାକୁ ଦେଖିବା ପାଇଁ ଏବଂ ସେଥିପାଇଁ ମଧ୍ୟ ତମାମ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଅନ୍ୟପଟେ 2 ଦିନ ସରକାରୀ ଛୁଟି ସରକାରଙ୍କ ତରଫରୁ ଘୋଷଣା କରାଯାଉଛି ରଥଯାତ୍ରା ପାଇଁ। ଛୋଟ ବ୍ରେକ୍ର ସମୟ, ବ୍ରେକ୍ ପରେ ପୁଣି ଥରେ ସମ୍ପର୍କିତ ଖବର ଦେଖିବା।
ଆମର ରଥଯାତ୍ରା ପାଇଁ ପୋଲିସ ଆରେଞ୍ଜମେଣ୍ଟ ପ୍ରସ୍ତୁତ ହୋଇଛି। 180 ପ୍ଲାଟୁନ୍ ଫୋର୍ସ ଆମେ ମୁତୟନ କରିବୁ ଏବଂ ବରିଷ୍ଠ ଅଫିସରମାନଙ୍କୁ ଦାୟିତ୍ୱ ଦିଆହେଇଛି, ବିଭିନ୍ନ ଦାୟିତ୍ୱ ଦିଆହେଇଛି ଏବଂ ସମସ୍ତେ ତାଙ୍କର ରିଭ୍ୟୁ କରିସାରିଲେଣି। ମୁଁ ବି ଦୁଇ ଦୁଇଟି ରିଭ୍ୟୁ କରିସାରିଲିଣି ଏବଂ ବର୍ତ୍ତମାନ ଯେମିତି ଆମର ପୋଲିସ ବନ୍ଦୋବସ୍ତ ସଠିକ୍ ରହିବ, ସୁରକ୍ଷା ଠିକ୍ ରହିବ ଏବଂ ଶାନ୍ତି ଶୃଙ୍ଖଳା ସହିତ ରଥଯାତ୍ରା ହେବ, ତାର ଆମେ ସବୁ ପ୍ରକାର ପ୍ରସ୍ତୁତି କରିସାରିଛୁ।
ସାର୍, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କଣ ରହିଛି ଶାନ୍ତି ଶୃଙ୍ଖଳା କ୍ଷେତ୍ରଠାରୁ ଅନ୍ୟାନ୍ୟ କ୍ଷେତ୍ରରେ?
Sir, anti sabotage team ଏବଂ CCTV.
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ସମସ୍ତଙ୍କୁ କହିଲେ, ପ୍ରତ୍ୟେକ ସରକାରୀ କର୍ମଚାରୀ ତାଙ୍କର ନିଷ୍ଠା ଏବଂ ଶ୍ରଦ୍ଧା ସହ ଏହି ଦାୟିତ୍ୱ ସମାପନ କରିବେ ଏବଂ ଯେମିତି ରଥଯାତ୍ରାଟା ସୁରୁଖୁରୁରେ ହେବ।
ସାର୍, କୋଷ୍ଟଗାର୍ଡକୁ କଣ ସବୁ ନିର୍ଦ୍ଦେଶ ରହିଛି, କଣ ନିବେଦନ ରହିଛି ବିଶେଷ କରି?
Sir, ଯୋଉ ଅନ୍ତର୍ଜାତୀୟ କାର୍ଯ୍ୟକଳାପ ରୋକିବା ପାଇଁ ଆପଣ ଯେମିତି କହିଥିଲେ।
ଆମେ ଏଇ ଯେଉଁ ସମୁଦ୍ର ତଟର ସୁରକ୍ଷା ପାଇଁ କୋଷ୍ଟଗାର୍ଡକୁ ଆମେ ଅନୁରୋଧ କରିଛୁ ଯେ ସେମାନେ ସମୁଦ୍ର ତଟର ପେଟ୍ରୋଲିଂ କରିବେ ଏବଂ ସେମାନେ ଆମର ଅନୁରୋଧକୁ ରକ୍ଷା କରିଛନ୍ତି। ଏଠି ବୋଟ୍ର ମୁତୟନ ହେବ, ହେଲିକପ୍ଟରର ମୁତୟନ ହେବ ଏବଂ ସେମାନେ ସମୁଦ୍ର ତଟକୁ ପେଟ୍ରୋଲିଂ କରିବେ। ଏହା ବ୍ୟତୀତ ଅନ୍ତର୍ଘାତୀ କାର୍ଯ୍ୟକଳାପ ଯଦି କିଛି ହୁଏ, ତା ପାଇଁ ଆମେ bomb disposal, detection of disposal squad ମୁତୟନ କରିବୁ। ଆମର ଚାରୋଟି ଆଣ୍ଟି ସାବୋଟାଜ ଚେକ୍ ଟିମ୍ ରହିବେ, ସ୍ନିଫର ଡଗ୍ ରହିବେ ଏବଂ ସେମାନେ ସବୁ ବଡ଼ଦାଣ୍ଡକୁ ଯେତେ ସବୁ ସ୍ଥାନ ଅଛି ତାକୁ ସେମାନେ ଆଣ୍ଟି ସାବୋଟାଜ ଚେକ୍ କରିବେ।
ସାର୍, ଇଣ୍ଟିଗ୍ରେଟେଡ କଣ୍ଟ୍ରୋଲ ରୁମ୍ ଏବଂ ରାଷ୍ଟ୍ରପତି
ରାଷ୍ଟ୍ରପତିଙ୍କ ଯେହେତୁ ଗସ୍ତ ରହିଛି, ଭିଭିଆଇପିଙ୍କ ଗସ୍ତ ରହିଛି, ସେଇଟା ମଧ୍ୟ ଗୋଟେ ଅତିରିକ୍ତ ଦାୟିତ୍ୱ ରହିଛି।
ମହାମହିମ ରାଷ୍ଟ୍ରପତି ମହୋଦୟଙ୍କ ଗସ୍ତ ପାଇଁ ଆମ ପାଇଁ ଏକ ତା ପାଇଁ ଆମେ ଅଲଗା ବନ୍ଦୋବସ୍ତ କରିଛୁ ଏବଂ ସେ ତାଙ୍କର ଭିଆଇପି ସୁରକ୍ଷା ପାଇଁ ସବୁ ପ୍ରକାର ଯେଉଁ ପ୍ରୋଟୋକଲ ହିସାବରେ ସବୁ ବ୍ୟବସ୍ଥା ହେଇଛି। ଆମର ବ୍ଲୁ ବୁକ୍ର ଯେଉଁ ପ୍ରାବଧାନ ହେଇଛି, ସେ ପ୍ରାବଧାନ ହିସାବରେ ତାଙ୍କର ଆମେ ସୁରକ୍ଷା ବ୍ୟବସ୍ଥା ଦେବୁ। ତାଙ୍କର କାରକେଡ ଆରେଞ୍ଜମେଣ୍ଟ ହେଇଛି, ତାଙ୍କର ପ୍ଲେସ୍ ଅଫ୍ ଷ୍ଟେ ଏବଂ ଯେଉଁଠି ପ୍ଲେସ୍ ଅଫ୍ ଫଙ୍କସନ୍ ଅଛି ସେଠି ଆମର ଆରେଞ୍ଜମେଣ୍ଟ ହେଇଛି। ଏବଂ ଆପଣମାନେ ଜାଣିଛନ୍ତି, ତାଙ୍କର ଯେଉଁ ହେଲିକପ୍ଟର ଆସିବ ସେଟା ସମଙ୍ଗଠାରେ ଅବତରଣ କରିବ ଏବଂ ସମଙ୍ଗରୁ ତାଙ୍କର କାରକେଡ ଆସିବ ପ୍ରଥମେ ରାଜଭବନ ଏବଂ ସେଇଦିନ ରଥଯାତ୍ରା ଦିନ ରାଜଭବନରୁ ସେ ପୁରୀ ଶ୍ରୀମନ୍ଦିର ଯିବେ ଦର୍ଶନ, ଯେଉଁ ରଥଯାତ୍ରା ଦର୍ଶନ ପାଇଁ ଏବଂ ତା ପାଇଁ ଆମେ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରିଛୁ।
କିଛି ଥ୍ରେଟ୍ ସାର୍ ଅଛି କି?
ବର୍ତ୍ତମାନ ଆମର କୌଣସି ପ୍ରକାର ସେମିତି
Thank you sir.
ଯେ ସେ ଆପଣ ଦେଖିପାରୁଥିଲେ ଯେ କିଭଳି ଭାବେ ବ୍ୟବସ୍ଥା କରାଯାଉଛି ଏବଂ।
Thank you sir.
ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ ଯାହା ପ୍ରତିକ୍ରିୟା ରଖୁଥିଲେ କି ତମାମ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ତା ସହିତ ସମୁଦ୍ର ତଟରୁ ମଧ୍ୟ ସୁରକ୍ଷା ଦିଆଯିବ ପୁରୀକୁ, ସେଥିପାଇଁ କୋଷ୍ଟଗାର୍ଡକୁ ମଧ୍ୟ ନିବେଦନ କରାଯାଇଛି, ସେମାନେ ପେଟ୍ରୋଲିଂ କରିବେ ସମୁଦ୍ରରେ। ଅନ୍ୟପଟେ ସ୍ନିଫର ଡଗ୍ ମଧ୍ୟ ଏଥରକ ମୁତୟନ ହେବେ ଏବଂ ଅନ୍ୟପଟରେ ଯେହେତୁ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ତେଣୁ ଅଧିକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତାଙ୍କର କାରକେଡ କିଭଳି ଭାବରେ ଆସି ପହଞ୍ଚିବ ଏବଂ ରାଷ୍ଟ୍ରପତି ସୁରୁଖୁରୁରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା ହୋଇଛି। 2 ଦିନ ପାଇଁ ଯେହେତୁ ରଥଯାତ୍ରା ପଡୁଛି, ସେଥିପାଇଁ।
ଯାତ୍ରା ହବ, ସମଗ୍ର ବିଶ୍ୱ ଏକଥା ଦେଖିବ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବ।
8 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଘୋଷଣା, ଛୁଟି ଘୋଷଣା କଲେ।
ନା, ଏଟାର ଆବଶ୍ୟକତା ରହୁଥିଲା, କାହିଁକି ଗୁଡ଼ିଏ ପରୀକ୍ଷା ବି ଥିଲା, ଯୋଉ କାରଣରୁ ପିଲାମାନେ ବି ହଇରାଣ ହେଇଥାନ୍ତେ ବିଭିନ୍ନ ପ୍ରକାର। ତାପରେ ପୁରା ଦିନ ରଥ ଟଣାରେ ରହିବ, ସେଦିନ ସମସ୍ତେ ଭକ୍ତମାନଙ୍କୁ ସୁଯୋଗ ମିଳିବ ଦର୍ଶନ କରିବାକୁ, ରଥ ଟାଣିବାକୁ। ତେଣୁକରି ସେ ସବୁ ଦୃଷ୍ଟିରୁ ଏ ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି।